ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅନ୍ତର୍ଗତ ଚୁହାଟ ଗ୍ରାମ ପଞ୍ଚାୟତ ଭୋଳା କାଠଶୀର୍ଷି ରାସ୍ତାଟି ମୟୂରଭଞ୍ଜ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 20/9/2018 ଠାରୁ ଆରମ୍ଭ ହୋଇ 19/1/2019ରେ ଶେଷ ହେବାର ଧାର୍ଯ୍ୟ ସମୟ ଥିଲେ ବି ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଠିକାଦାର ନିମ୍ନମାନର କାମ କରୁଥିବାର ଅଭିଯୋଗ ଆଣିବା ସହିତ କାମ କରୁଥିବା ଦିନ ମଜୁରିଆଙ୍କୁ ସରକାରୀ ଦରଠାରୁ କମ୍ ଦରରେ ମଜୁରୀ ପ୍ରଦାନ କରୁଥିବାର ଅଭିଯୋଗ ହୋଇଛି। ଠିକାଦାର ମନ ଇଚ୍ଛା କୃଷକମାନଙ୍କ ଜମିରୁ ମାଟି ଆଣି ତାଙ୍କର ଚାଷ ଜମି ଖରାପ କରୁଥିବାର ମଧ୍ୟ ଅଭିଯୋଗ ଆସିଛି। ଏ ବାବଦରେ ଠିକାଦାରଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏ ବାବଦରେ ବିଭାଗୀୟ ଅଧିକାରୀ ମଧ୍ୟ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଶ୍ରମିକମାନଙ୍କୁ ଉଚିତ ମୂଲ୍ୟ ନ ମିଳିଲେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।
ଆଉ ଆମର ଅଭିଯୋଗ ରହିଛି, ଯେଉଁ ଆମର ରାସ୍ତା କାମ ହେଉଛି, ପ୍ରଧାନମନ୍ତ୍ରୀ ରାସ୍ତା। ଆମର ଆକ୍ଚୁଆଲି ଡାକିଥିଲେ ଆମର କଣ୍ଟ୍ରାକ୍ଟର ମାନେ ଡାକିଲେ, ଡିପାର୍ଟମେଣ୍ଟ ବାଲା, ଯେ ତୁମେ କାମ କରତେ, ଲେବର କାମ କରତେ ବାହାର। ଆମେ ବାହାରିଛୁ ଯେ ସରକାରୀ ରେଟ୍ ଦେବେ ବୋଲି କହିଛନ୍ତି, କିନ୍ତୁ ସରକାର ପଇସା ପେମେଣ୍ଟ ବେଳକୁ ଆମକୁ 150 ଟଙ୍କା ଲେଡ଼ିସ୍ମାନଙ୍କୁ ଆଉ ଜେଣ୍ଟସମାନଙ୍କୁ 200 ଟଙ୍କା ଏଇ ଭାବରେ ପେମେଣ୍ଟ ଦେଲା ବେଳକୁ କହିଲେ ଦେବାକୁ। ଆମେ କହିଲି ଯେ ନେବା ନାହିଁ ଆମେ, ଯେ ଆମର 150 ଟଙ୍କା ଆଉ 200 ଟଙ୍କା ଆମେ ନେବୁ ନାହିଁ। ନ ନେବାକୁ ଗାଡ଼ି ଛାଡ଼ି ଦେଇକି କହିଲେ ଯେ ଆମେ ଗାଡ଼ି ରଖି ଦେଇଯାଉଛି, ରାସ୍ତା ବି ବନ୍ଦ ରହୁଛି, ଆମେ ଯେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବୁ। ଗାଡ଼ି ରଖିଦେଇକି ତାପରେ ଗଲେ। ତାପରେ ଆଉ ବର୍ତ୍ତମାନ ରାତି ବେଳେ ଆସିକି ଗାଡ଼ି ଟାଡ଼ି ନେଇକରି ଫେରାର ହେଇଯାଉଛନ୍ତି। ଆମର ଲେବର ପେମେଣ୍ଟ ହେଇନାହିଁ। ଆମର ଆକ୍ଚୁଆଲି 280 ଟଙ୍କା ଗଭର୍ଣ୍ଣମେଣ୍ଟ ରୁଲ୍ରେ ପଇସା ଦେବା କଥା।
ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ କାମ ହେଉଛି ଭୋଳାଠୁ କାଠଶୀର୍ଷି ଭିତରେ, ଏଠିରେ ଆମର ଏଇ ମକର ପୂର୍ବରୁ କିଛି କାମ ହେଇଛି। ଲେବରମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ରହିଛି 280 ଟଙ୍କା, ଯେଉଁ ଠିକାଦାର ଅଛନ୍ତି ସେ ସେଇ ରେଟ୍ ଦେବେ କହି କାମରେ ଲଗାଇଛନ୍ତି। କାମ କରିସାରିଲା ପରେ ଆମକୁ ପଇସା ଦେବେ ଦେବେ କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ତାପରେ ଏଇ ପରଦିନଠୁ ମେଟାଲିଂ କାମ ଆରମ୍ଭ ହେଇଛି, ସେ ବି କାମ କରି ଚାଲିଛି ଆମେ। ତାପରେ ସେଇ ପଇସା ପାଇଁ ଆମେ କାଲି ଆବେଦନ କଲୁ, ପରଦିନ ମଧ୍ୟ ଉପରଓଳି ଆବେଦନ କରିଥିଲୁ ଯେ କେତେ ସେଇ 150 ଟଙ୍କା କହୁଛନ୍ତି ଲେଡ଼ିଜ୍ ପାଇଁ, ଜେଣ୍ଟସ୍ ପାଇଁ କହୁଛନ୍ତି 200 ଟଙ୍କା ଦେବେ। ଆମର କହିବା କଥା ହେଉଛି, ଆମର ଲେବର ଯେତେ ସମସ୍ତେ କାମ କରିଛୁ, ଆମେ ସମସ୍ତେ ଅଭିଯୋଗ କରୁଛୁ ତାଙ୍କ ପାଖରେ ଯେ ଆମର 280 ଟଙ୍କା ଗଭର୍ଣ୍ଣମେଣ୍ଟରେ ରହିଛି, ସେ ରେଟ୍ ଆମକୁ ଦିଅ। ସେ କହୁଛନ୍ତି ଏଠି ସେଠି ଆମେ ଦୁଇ ଚାରି ଜାଗାରେ କାମ କରୁଛୁ, ପ୍ରଧାନମନ୍ତ୍ରୀ ସବୁ ଜାଗାରେ ବୁଝିକରି ଦେଖ ଯେ ଆମେ 200 150 ଟଙ୍କା ଆଉ 200 ଟଙ୍କା ଆମେ ରେଟ୍ ଦେଇ କାମ କରାଉଛି, ଆପଣମାନେ ବୁଝିପାରନ୍ତି। ଆମେ ସେଥିରେ କହିଲୁ ଯେ ଆମର ବୁଝିବା ଦରକାର ନାହିଁ, ଆମର ଯେହେତୁ ଗଭର୍ଣ୍ଣମେଣ୍ଟରେ ରହିଛି 280 ଟଙ୍କା, ଆମେ 280 ଟଙ୍କା ହିଁ ଆମେ ପେମେଣ୍ଟ ନେବୁ। ସେତେବେଳେ ସେ ଠିକାଦାର ଯେଉଁ ଥିଲେ, ତାଙ୍କ ତ ଆମେ ନାଁ ଜାଣିନାହିଁ ଆଜ୍ଞା, ସେ କହିଲେ ଆମେ 280 ଦେଇପାରିବୁନି, 150 ଟଙ୍କା 200 ଟଙ୍କାରେ କାମ କରିବା ଯଦି ଇଚ୍ଛୁକ ଅଛ କର, ଯଦି ତ ଆପଣମାନଙ୍କର ପୋଷଉନି ଆମେ ଅଲଗା ଜାଗାରୁ ଲେବର ଆଣି କାମ କରିବୁ। ଏମିତି କଥା ପରଦିନ ଉପରଓଳି ସେମାନେ କହିଲେ। ତାପରେ ଗତକାଲି ଆମେ ଯେଉଁ ଆମର କାଠଶୀର୍ଷି ମୌଜାର ତିନିଟା ସାହି ରହିଛି, ଆମେ ସମସ୍ତେ ଜୁଟି ସେମାନଙ୍କୁ ସେଇ କଥା ପଚାରିଲା ବେଳକୁ ସେ କହିଲେ ମୁଁ ଫୋନ୍ ଫାନ୍ କରି ବୁଝିକି ସନ୍ଧ୍ୟାବେଳକୁ କହିବି କି ରେଟ୍ରେ ମୁଁ କାମ କରାଇବି। ଏଇ କଥା କହିଲା ପରେ ଆମେ କହିଲେ ଗାଡ଼ି କିଛି ନେବନି, ଗାଡ଼ି ତୁମର ତିନିଟା ଗାଡ଼ି ଅଛି ରଖିଥାଅ, ସମାଧାନ ପରେ ଗାଡ଼ି ନେଇକି ଯିବ। ସେ ତାପରେ କିଛି ଖବର ନ ଦେଇ ଗାଡ଼ି ନେଇକିରି ଅଧଘଣ୍ଟା ପରେ ପଳାଉଥିଲେ। ତାପରେ ଆମେ କିଛି ବାଟକୁ ଯାଇକିରି କିଛି ଲୋକ ସମସ୍ତେ ନଥିଲି, ଆଉଥରେ ସେ ତାକୁ ଅଟକାଇକିରି ପଚାରିଲା ବେଳକୁ ସେ ଗାଡ଼ି ପୁଣି ରଖିଲେ। ତାପରେ କିଛି ସମୟ ପରେ ଆମେ ପଛଠୁ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଆସିକି ପ୍ରାୟ 7:30 7ଟା ଭିତରେ ଗାଡ଼ି ତିନିଟା ନେଇକି ପଳେଇଛନ୍। ବର୍ତ୍ତମାନ ଆମେ ପଇସା ଏପର୍ଯ୍ୟନ୍ତ ପାଇପାରିନି। ସେଇଟା ଆମର ଅଭିଯୋଗ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ର ହିସାବରେ 280 ଟଙ୍କା ରେଟ୍ ରହିଛି, ଆମର ଲେବର ଆମେ ପାଇବା ଆମର ପାଇଁ ଆମେ ଅଭିଯୋଗ କରୁଅଛୁ।
ଆଜିର ଅଭିଯୋଗ ହେଇଛି ତ ଏଠି ଲେବର କାମ କରୁଥିଲେ। ପ୍ରଥମତଃ ସେମାନେ ଯେତେବେଳେ କାମ କରିବା ପାଇଁ ଆସିଲେ, ଆମର ଲେଡ଼ିସ୍ ଆଦିବାସୀ ମହିଳା 8-10 ଜଣ ଗୋଟେ ବିଲରେ କାମ କରୁଥିଲେ। ସେମାନଙ୍କୁ ସେମାନେ କାମ କରିବା ପାଇଁ ଡାକିଲେ, କହିଲେ ତୁମେ କାମ କରିବ, ଆମର ଏଇ ପ୍ରଧାନମନ୍ତ୍ରୀ ରାସ୍ତା କାମ ହେବ, ତୁମେ କାମ କରିବା ପାଇଁ ଆସିବ। ଏମାନେ ପଚାରିଲେ କେତେ ରେଟ୍? ନା ମହିଳାମାନଙ୍କୁ 200 ନା 130 ଟଙ୍କା ଦିଆଯିବ। ତାପରେ ସେମାନେ କହିଲେ 130 ଦେଲେ ଆମେ ତୁମକୁ ପିଟିବା, ଏଇ କଥା କହିଲେ। ଏଇ କଥା କହିଲା ପରେ ସେମାନେ ମୋତେ କହିଲେ, ମୁଁ କହିଲି କେତେ ରେଟ୍ କହୁଛନ୍ତି? ନା 130 କହୁଛନ୍ତି। ମୁଁ କହିଲି ନା ଗଭର୍ଣ୍ଣମେଣ୍ଟ ରେଟ୍ ଛଡ଼ା ତୁମେ କାମ କରିବନି, 130 ଗଭର୍ଣ୍ଣମେଣ୍ଟ ରେଟ୍ ନୁହେଁ, ଆଉ ଗଭର୍ଣ୍ଣମେଣ୍ଟ ରେଟ୍ ନେଇକି ତୁମେ ଯାହା ରେଟ୍ ଅଛି ସେଇ ରେଟ୍ରେ କାମ କରିବ। ସେମାନେ ପଚାରିଲେ କେତେ ରେଟ୍? ମୁଁ କହିଲି RD ନହେଲେ ତ ମୁଁ ସଠିକ୍ ରେଟ୍ଟା ଦେଇପାରୁନି, ତ ବୁଝିବା ଆମେ। ତାପରେ ସେମାନେ ସେଇ ଧମକ ଦେଲା ପରେ 150, ମହିଳାମାନଙ୍କୁ 150 ଆଉ ପୁରୁଷମାନଙ୍କୁ 200 ଟଙ୍କା ରେଟ୍ ଦେବେ କହିକି କିଛି ଲୋକକୁ କାମ କରାଇଲେ। ତ ସେଇ ଯେଉଁ ପ୍ରଥମ କାମ କରାଇଲେ, ମୁଁ ନିଜ ଆଖିରେ ଯେଉଁଟା ଦେଖିଛି, ମାନେ ରାତି ପର୍ଯ୍ୟନ୍ତ ସେମାନେ 8ଟା ବେଳେ ଆସିଛନ୍ତି, ରାତି ପର୍ଯ୍ୟନ୍ତ ସେମାନେ କାମ କରେଇଛନ୍ତି, ରାତି 9 ପର୍ଯ୍ୟନ୍ତ। ତ 150 ଲେଖା କେତେ ଜଣଙ୍କୁ ପେମେଣ୍ଟ ଦେଇଛନ୍ତି। ସେଇଟା ମୋତେ ବହୁତ ବାଧିଲା। ତାପରେ ଯେଉଁ ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି, ସବୁ ଲେବର କାମକୁ ଆସିଥିଲେ। କାମକୁ ଆସିକି ସମସ୍ତେ ରେଟ୍ ରାଟ୍ କଥା ସେଇ କଥା କହୁଛନ୍ତି ଯେ ରେଟ୍ ଆମକୁ ଦେଉନି, ଆମକୁ ଆମେ ତ ଯେତେ କହିଲା ପରେ ସେମାନେ ଆମ କଥା ଶୁଣୁନାହାନ୍ତି, ଆମେ କ'ଣ କରିବା? ଠିକ୍ ଅଛି, ତୁମେ ପଚାର, ଯଦି ନ ଦେବେ ତାଙ୍କୁ କୁହନ୍ତୁ, ସବୁ ଯାଇକି କୁହ ଯେ ଆମକୁ ଲେଖିଦିଅ ଗୋଟେ ଯେ ଆମେ ଏଇ ରେଟ୍ ଦେଇପାରିବାନି। ତାପରେ ସେଇ ଲେବରମାନେ ସବୁ ସେଇ କଥା ଉତ୍ଥାପନ କଲେ, ତ ଆମକୁ ଗୋଟେ ଲେଖିକି ଆପଣ ଦିଅନ୍ତୁ, ମୁଁ ଏଇ ରେଟ୍ ଦେଇପାରିବିନି। ଆମେ ତାହେଲେ ଆମେ ଜାଣିଲେ ଯେ ଏ ରାସ୍ତା ଉପରେ ଏଇ ରେଟ୍ ନାହିଁ, ମୁଁ ଦେଇପାରିବେନି ମାନେ ରେଟ୍ ନାହିଁ ନା, ଆମେ ଲେଖିକି କିଛି ଦେଇପାରିବୁନି। ତାପରେ ପ୍ରଥମ ତାଙ୍କର 2 ଜଣ ପିଲା ଥିଲେ, ଆଉ ଗୋଟେ ପିଲା, 3 ଜଣ ପ୍ରାୟ ଥିଲେ। ତାଙ୍କୁ କୁହାଗଲା ବେଳକୁ ସେମାନେ କିଛି ଫଇସଲା କରିପାରିଲେନି। ମୁଁ ଯେତିକି କଥା କହିଲି, ସେମାନେ କହିଲେ ଯେଉଁ ପ୍ରଶ୍ନ ଆପଣ ସବୁ କଲେ ସେ କଥା ଆମେ କିଛି କହିପାରିବୁନି, ଆମେ ଆମର ଉପରକୁ ଜଣାଇବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।